ପଶ୍ଚିମବଙ୍ଗର ଶ୍ରୀକ୍ଷେତ୍ର ଭାବରେ ପରିଚିତ ଖିଦିରିପୁର ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ଚଳିତ ବର୍ଷ ନୂତନ ରୂପ ନେଇଛି। ଖିଦିରପୁର ମନ୍ଦିରରୁ ରଥ ବାହାରି ଭବାନୀପୁର ନର୍ଦନ ପାର୍କକୁ ଆସିଥିଲା। ନୃତ୍ୟ ଗୀତରେ ରଥଯାତ୍ରା ପରିସର ଭିନ୍ନ ଏକ ପରିବେଶ ସୃଷ୍ଟି କରିଥିଲା। ଏ ଅବସରରେ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ପୁରୀ ରଥଯାତ୍ରା ରୀତିକାନ୍ତିରେ ଖିଦିରିପୁର ରଥଯାତ୍ରା ଅନୁଷ୍ଠିତ ହୋଇଛି। ରଥଯାତ୍ରା ପରିସରରୁ ସୂଚନା ଦେଉଛନ୍ତି ଆମ କୋଲକାତା କଳିଙ୍ଗ TV bureau head Pramod Mohanty.
ଆଉ ରଥଯାତ୍ରା ଭଲ ଭାବରେ ପାଳନ କରୁ ଆମେ। ଏଠାରୁ ଭବାନୀପୁର ପର୍ଯ୍ୟନ୍ତ ଆମର ରଥ ଟାଣିକି ନେବୁ ଆଉ ସମସ୍ତେ ବହୁ ସମାଗ୍ରହରେ ଲୋକମାନେ ଆସନ୍ତି।
ଆଜି ପବିତ୍ର ରଥଯାତ୍ରା ପଶ୍ଚିମବଙ୍ଗରେ ଥିବା ଶ୍ରୀକ୍ଷେତ୍ରର ଆଜି ରଥଯାତ୍ରା ଅନୁଷ୍ଠିତ ହୋଇଛି। ଏଠାରେ କେବଳ ଓଡ଼ିଆ ନୁହେଁ, ଏଟା ବହୁ ଭାଷାଭାଷୀର ଲୋକମାନେ ଏ ଅନୁଷ୍ଠାନରେ ଭାଗ ନେଇଛନ୍ତି।
ଖିଦିରପୁର ଜଗନ୍ନାଥ ମନ୍ଦିରର ଭକ୍ତଙ୍କ ସଂଖ୍ୟା ବଢ଼ିଯାଇଛି। ଆଜି ମହାପ୍ରଭୁଙ୍କର ଘୋଷଯାତ୍ରା, ମଙ୍ଗଳ ଯାତ୍ରା। ଏହି ରଥ ଟାଣିଲେ ମହାପ୍ରଭୁଙ୍କୁ ସମସ୍ତଙ୍କର ମଙ୍ଗଳ କରିଥାନ୍ତି।
ଆମେ ସବୁ ଠିଆ ହେଇଛୁ ଆଜି ଖିଦିରପୁର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ। ଆଉ ଆପଣ ଜାଣିଥିବେ, ଖିଦିରପୁର ଜଗନ୍ନାଥ ମନ୍ଦିରକୁ କୁହାଯାଏ ପଶ୍ଚିମବଙ୍ଗର ଶ୍ରୀକ୍ଷେତ୍ର ବୋଲି। ଆଉ 75 ବର୍ଷ ପାଳନ କରାହେଉଛି। ଅନେକ ପ୍ରକାର ଭାବ ବିହ୍ୱଳ ଏଠି ଗୋଟେ ମାହୋଲଟା ଏଠି ବନିଯାଇଛି।
ପୁରୀ ରୀତିନୀତି ଅନୁସାରେ ଛେରା ପହଁରା ଠାରୁ ଆରମ୍ଭ କରି ସମସ୍ତ ରୀତିକାନ୍ତି ଏଠାରେ ଅନୁଷ୍ଠିତ ହୋଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, କେବଳ ଜଗନ୍ନାଥ ଧର୍ମୀୟ ପରମ୍ପରା ମଧ୍ୟରେ ନୁହେଁ, ସେବା ଏବଂ ସାଂସ୍କୃତିକ ଧାରା ମଧ୍ୟ ଏହି ରଥଯାତ୍ରା ମଧ୍ୟରେ ନିହିତ ରହିଛି, ଯାହାକି ଏହି ରଥଯାତ୍ରାକୁ ଦେଖିବା ପାଇଁ ପର୍ଯ୍ୟଟକମାନଙ୍କ ଠାରୁ ଆରମ୍ଭ କରି ଶ୍ରଦ୍ଧାଳୁ ଏବଂ ସାଧାରଣ ଜନତାଙ୍କ ଭିଡ଼ ଲାଗିଛି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।